ନାଇଁ, ଆମର ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଷ୍ଟିଅରିଂ କମିଟି ଗୋଟେ ଅଛି, ଷ୍ଟାଚ୍ୟୁଟାରୀ ମିଟିଂ। ସେଇଟା ସିଏସ୍ଙ୍କର ଚେୟାରମ୍ୟାନସିପ୍ରେ ହୁଏ। ସେଇଟା ସୁଭଦ୍ରାର ପ୍ରତିବର୍ଷ ସେଇଟା ହେବ। ତେଣୁ ଜଷ୍ଟ ମନିଟରିଂ ସୁଭଦ୍ରା କେମିତି ଚାଲିଛି କ'ଣ, ଆଣ୍ଡ ନେକ୍ସଟ ଇନଷ୍ଟଲମେଣ୍ଟ ବି ଆମର 9 ତାରିଖରେ ଲୋକମାନଙ୍କୁ ଦିଆଯିବ, ତା ବିଷୟରେ ଡିସ୍କସନ୍ ହେଇଥିଲା।
ସାର୍, ଫୋକସ୍କୁ କଥାକୁ ଦିଆଗଲା ଯେ ଅନେକ ଫେକ୍ ବେନିଫିସିଆରୀ କଥା ମଧ୍ୟ ବର୍ତ୍ତମାନ କୁହାଯାଉଛି, 2 ଲକ୍ଷ ବାଦ ପଡ଼ିଥିଲେ, ତ ଫୋକସ୍କୁ କଥା କୁହାଗଲା ସାର୍?
ନାଇଁ, ଆମର ବେନିଫିସିଆରୀ ଯେତିକି ଅଛନ୍ତି ତାକୁ ଆମେ ଆମର ଯେଉଁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଯାହା ଗାଇଡ଼ଲାଇନ୍ସରେ ଅଛି ତାକୁ ରନ୍ କରିକି ଯେଉଁମାନେ ଏଲିଜିବଲ୍ ତାଙ୍କୁ 9 ତାରିଖରେ ଦିଆଯିବ।
ସାର୍, ଯେମିତି କାଲି ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯେଉଁମାନେ 60 ବର୍ଷ ଯେ ଭତ୍ତା ଦିଆଯିବ।
ନା, ଯେଉଁମାନେ 60 ଇୟର୍ସ ହେଇଛନ୍ତି ତାଙ୍କୁ ଆମେ 31 ମାର୍ଚ୍ଚ ସୁଦ୍ଧା ଯେଉଁମାନେ 60 ଇୟର୍ସ ହେଇଛନ୍ତି ସେମାନଙ୍କୁ ତ ଏକ୍ସକ୍ଲୁଡ଼ କରାଯିବ ଗାଇଡ଼ଲାଇନ୍ ଅନୁସାରେ ଏବଂ ତାକୁ ଆମେ SSPD ଡିପାର୍ଟମେଣ୍ଟକୁ ଦେବୁ, ସେମାନଙ୍କୁ ତାଙ୍କର ଭତ୍ତାରେ ଇନକ୍ଲୁଡ଼ କରିବେ ଯେଉଁମାନେ ଏଲିଜିବଲ୍ ଥିବେ।
ସେଭଳି ଆଉ କିଛି ନୂଆ ପଦକ୍ଷେପ ସାର୍ ନିଆଯାଉଛି ସୁଭଦ୍ରା ମହିଳା?
ନାଇଁ, ଆମର ସୁଭଦ୍ରାରେ ତ ଅଲରେଡ଼ି ଆମର ଡାଟାବେସ୍ ଅଛି ଏବଂ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଆଯିବ।
ସାର୍, ଗୋଟେ କଥା ହେଉଛି ଯେ ସୁଭଦ୍ରା ଯେଉଁମାନେ ବେନିଫିସିଆରୀ ରହିଲେ, ଯେମିତି କୁହାହେଉଥିଲା ଯେ ବିଭିନ୍ନ ପ୍ରକାର ତାଙ୍କୁ ତାଲିମ ଦିଆଯିବ, ଛୋଟ ଛୋଟ ବ୍ୟବସାୟ ପାଇଁ କୁହନ୍ତୁ, ଷ୍ଟାର୍ଟଅପ୍ ପାଇଁ କୁହନ୍ତୁ, ଏ ବିଷୟରେ ଆଲୋଚନା ହେଲା କି? ଫାଇନାନ୍ସ ସେକ୍ରେଟାରୀ ଉପସ୍ଥିତ ଥିଲା।
ନାଇଁ, ସେଇଟା ତାଙ୍କର ସେଇଟା ତ ଅଛି। ନେକ୍ସଟ କେମିତି ସୁଭଦ୍ରାରେ ଆଗକୁ ଯିବ ସେଇଟା ତା ପାଇଁ ନିଆହେଉଛି ପଦକ୍ଷେପ।
କ'ଣ ସ୍ପେସିଫିକ୍ ରୋଡ଼ ମ୍ୟାପ୍ କିଛି ହେଇଛି?
ନାଇଁ, ସେମିତି କିଛି ଡିସିସନ୍
ଆଜି କ'ଣ ସ୍ପେସିଫିକ୍ ଆଲୋଚନା କରାଗଲା?
ନାଇଁ, ସୁଭଦ୍ରା ଶକ୍ତିଟା ଆମର W&CD ଡିପାର୍ଟମେଣ୍ଟଟା କରୁନି। ଆମର ବେସିକାଲି ସୁଭଦ୍ରାର ଆଜି ପର୍ଯ୍ୟନ୍ତ କ'ଣ ହେଇଛି ସେଇଟା ରିଭ୍ୟୁ କରାଯାଉଥିଲା, ମନିଟରିଂ କରାଯାଉଥିଲା। ବେସିକାଲି ମେନ୍ ଷ୍ଟିଅରିଂ କମିଟିର କାମ ହେଲା ସେ ମନିଟରିଂ କରାଯାଉଥିଲା କ'ଣ କ'ଣ ଆଜି ପର୍ଯ୍ୟନ୍ତ ହେଇଛି ସୁଭଦ୍ରା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।